ଜାରି ରହିଛି ଥଣ୍ଡାର ପ୍ରକୋପ। ଘନ କୁହୁଡ଼ି ସହ ପ୍ରବଳ ଜାଡ଼ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ତାପମାତ୍ରା ଖସୁଥିବା ବେଳେ କୁହୁଡ଼ି କରୁଛି କଲବଲ, ଯାହାକୁ ନେଇ ଆଜିଠାରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ହୋଇଥିବା ନେଇ ଘୋଷଣା କରାଯାଇଛି। ଉତ୍ତର ଭାରତରେ ଶୀତ ଲହରୀ ଜାରି ରହିଛି। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ସର୍ବନିମ୍ନ ରାତି ତାପମାତ୍ରା 5.6 ଡିଗ୍ରୀକୁ ଖସିଛି। ସକାଳେ ଘନ କୁହୁଡ଼ି ଲାଗି ରହୁଥିବାରୁ ମଧ୍ୟପ୍ରଦେଶର ଏକାଧିକ ଜିଲ୍ଲାରେ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକରେ ଛୁଟି ଘୋଷଣା ହୋଇଛି। ଡିସେମ୍ବର 30ରୁ ସମସ୍ତ ସରକାରୀ ଓ ଘରୋଇ ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଛି। 2026 ଜାନୁଆରୀ 4ରେ ଛୁଟି ସରିବା ପରେ 5 ତାରିଖରେ ବିଦ୍ୟାଳୟ ଖୋଲିବା ନେଇ ରହିଛି ସୂଚନା। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ବି ପାଣିପାଗ ଥଣ୍ଡା ରହିଛି। ପଶ୍ଚିମ ରାଜସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। କୁହୁଡ଼ି ପାଇଁ ଜୟପୁର ଓ ଚଣ୍ଡିଗଡ଼ ବିମାନ ବାତିଲ କରାଯାଇଛି। ଦିଲ୍ଲୀରେ ମଧ୍ୟ ଅଧିକାଂଶ ବିମାନକୁ ବାତିଲ କରାଯାଇଥିବା ନେଇ ସୂଚନା ମିଳିଛି। ସୋମବାର ଖରାପ ପାଣିପାଗ ପାଇଁ ଇଣ୍ଡିଗୋ ଏକାକୀ 118ଟି ବିମାନ ବାତିଲ କରିଥିଲା। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, କୋଚି, ହାଇଦ୍ରାବାଦ, କୋଲକାତା, ଅମୃତସର, ଚଣ୍ଡିଗଡ଼, ଜୟପୁର, ଡେରାଡୁନ, ଇନ୍ଦୋର, ଭୋପାଳ ଭଳି ଅନେକ ବିମାନ ବନ୍ଦରରେ ବାତିଲ ହୋଇଛି ଶତାଧିକ ବିମାନ। Bureau report, Dinalipi live.